ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ପ୍ରଥମେ ଦେଖିନେବା ହେଡଲାଇନ। ଶେଷ ହେଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନ ପାଇଁ ହୋଇଛି ମତଦାନ। ମେ 23 ରେଜଲ୍ଟକୁ ଅପେକ୍ଷା। ସେପଟେ ମେସିନ୍ ତ୍ରୁଟି ଯୋଗୁଁ କେତେକ ସ୍ଥାନରେ ବିଳମ୍ବରେ ହେଲା ଭୋଟ ଗ୍ରହଣ। ଭୀଷଣ ଖରା ସତ୍ତ୍ୱେ ମତ ସାବ୍ୟସ୍ତ କଲେ ଜନତା, ଅନେକଙ୍କ ମଧ୍ୟରେ ଅସନ୍ତୋଷ। ମାରାଥନ ପ୍ରଚାରରେ ବିଜେଡି ସୁପ୍ରିମୋ। ଅନୁଗୁଳ ପାଲଲହଡ଼ା ପରେ କେଉଁଝରରେ କଲେ ପ୍ରଚାର। ଶଙ୍ଖ ଚିହ୍ନରେ ମୋହର ମାରିବାକୁ କଲେ ଅନୁରୋଧ। ନୟାଗଡ଼ ଫତେଗଡ଼ରେ ପୁଣି ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତକୁ ନିର୍ଧୁମ ଛେଚିଲେ ଗ୍ରାମବାସୀ। ରାୟଗଡ଼ ପୋଲିସକୁ ସଫଳତା, ଦୁଇଟି ସ୍ଥାନରେ ଚଢ଼ଉ କରି 70 ଲିଟର ମଦ ଜବତ, 4 ଗିରଫ। ଏବଂ ଆଜି ଆଇପିଏଲ୍ ମୁହାଁମୁହିଁ ହେବେ ଦୁଇ ଦଳ। ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। ପ୍ରତିପକ୍ଷଙ୍କୁ ମାତ୍ ଦେବାକୁ ଉଭୟଙ୍କର ଜୋରଦାର ପ୍ରୟାସ। ଜନତା ଜନାର୍ଦ୍ଦନ। ସରିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ସାରା ରାଜ୍ୟରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। 5ଟି ଲୋକସଭା ଓ 35ଟି ବିଧାନସଭା ପାଇଁ ଶେଷ ହୋଇଛି ମତଦାନ। ଖରାକୁ ଖାତିର ନ କରି ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହୋଇ ନିଜର ଅଧିକାର ଜାହିର କରିଛନ୍ତି ଜନତା। ସେପଟେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରସୋରରେ ପ୍ରଚାର ଚଳାଇଛନ୍ତି ନେତା। ତେବେ ସମସ୍ତ ଖବରକୁ ନେଇ ଆରମ୍ଭ କରିବା ଆଜିର ବୁଲେଟିନ୍। ଶେଷ ହେଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ 11ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 95ଟି ଆସନ ପାଇଁ ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଥିଲା। ଓଡ଼ିଶାର 5ଟି ଲୋକସଭା ଆସନ ସହ 35ଟି ବିଧାନସଭା ଆସନ ପାଇଁ ମତଦାନ ଶେଷ ହୋଇଛି। ଏ 5ଟି ଲୋକସଭା ଆସନ ମଧ୍ୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସିକା ରହିଛି। ଏ ପର୍ଯ୍ୟାୟରେ 5ଟି ଲୋକସଭାର 35 ଜଣ ପ୍ରାର୍ଥୀ ରହିଛନ୍ତି। ଏମାନଙ୍କ ମଧ୍ୟରେ 30 ଜଣ ପୁରୁଷ ଥିବାବେଳେ 5 ଜଣ ମହିଳା ରହିଛନ୍ତି। ସେହିପରି 35ଟି ବିଧାନସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି 244 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ 219 ଜଣ ପୁରୁଷ ଓ 25 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ସେହିପରି 5ଟି ଲୋକସଭା ଆସନରେ ମୋଟ 76,93,123 ଜଣ ଭୋଟର ମତଦାନ କରିଛନ୍ତି। ମାରାଥନ ପ୍ରଚାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚମ ଥର ପାଇଁ ଶାସନର ମଙ୍ଗ ଧରିବା ପାଇଁ ଜୋରସୋରରେ ପ୍ରଚାର ଚଳାଇଛନ୍ତି ନବୀନ। ଆଜି ମୁଖ୍ୟମନ୍ତ୍ରୀ ଅନୁଗୁଳ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ମୁକେଶ କୁମାର ପାଲ ଏବଂ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ମହେଶ ସାହୁଙ୍କ ପାଇଁ ନିର୍ବାଚନୀ ଶଙ୍ଖ ବଜାଇଛନ୍ତି। ବିଧାନସଭା ଅଞ୍ଚଳର ହଜାର ହଜାର ବିଜୁପ୍ରେମୀ କାର୍ଯ୍ୟାଳୟରେ ଯୋଗଦାନ କରିଥିଲେ। କାଳିଆ ଯୋଜନା ବିଜେପି ପାଇଁ ବନ୍ଦ ହୋଇଛି ଏବଂ ନିର୍ବାଚନ ପରେ ଦୁଇଟି କିସ୍ତିରେ 10,000 ଟଙ୍କା ଏକାଥରକେ ମିଳିବ ବୋଲି କହିଛନ୍ତି ନବୀନ। ଏହାସହ ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେ ନିବେଦନ କରିଛନ୍ତି। ସେପଟେ କେଉଁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ସାନ ମସିଣାବିଲା ଗାଁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ପ୍ରଚାର ପାଇଁ ବିରାଟ ବାଇକ୍ ରାଲି କରାଯାଇଥିଲା। ବିଜେଡି ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁ ଏବଂ ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ଭୋଟ ଭିକ୍ଷା କରିଛନ୍ତି ନବୀନ। ଏଠାରେ ମଧ୍ୟ ସେ କାଳିଆ ଯୋଜନାର ସଫଳ ରୂପାୟନ ନିମନ୍ତେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ଗୁଣ୍ଡିଚା ଘାଗି ଜଳପ୍ରପାତଠାରୁ ବିଜେଡି ପକ୍ଷରୁ ବିରାଟ ବାଇକ୍ ରାଲି କରାଯାଇଥିଲା।
ମନ୍ଦିର, ଘଟଗାଁ ତାରିଣୀ ମନ୍ଦିରଠୁ ଆରମ୍ଭ କରିକିରି ହୋଟେଲ ପର୍ଯ୍ୟନ୍ତ ଯେତେ ଅଛନ୍ତି କ୍ଲାସ୍ ଲୋକ, ଗାଁ ଗଣ୍ଡାର ଅନୁସୂଚିତ ଜାତି, ଜନଜାତି, ସାଧାରଣ ବର୍ଗ, ପ୍ରତ୍ୟେକ ଲୋକରେ ମୁଁ କଥା ହେଉଛି, ସମସ୍ତଙ୍କ ଗୋଟିଏ ମତ ଯେ ଶଙ୍ଖ ଚିହ୍ନ, ତା ଛଡ଼ା ଆଉ କିଛି ନାହିଁ।
ବିଜେଡିକୁ ଟାର୍ଗେଟ କରି ବର୍ଷିଲେ ଧର୍ମେନ୍ଦ୍ର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୁବନ ବାଟ ତାରିଣୀ ପଡ଼ିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜୟ ସଂକଳ୍ପ ସଭାରେ ଯୋଗ ଦେଇଥିଲେ। ଏଠାରେ ଓଡ଼ିଶା ସରକାରଙ୍କ ଅପାରଗତା ଏବଂ କାଳିଆ ଯୋଜନାରେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା କଥାକୁ ପ୍ରସଙ୍ଗ କରିଥିଲେ ଧର୍ମେନ୍ଦ୍ର। ଏହାସହ ଆୟୁଷ୍ମାନ ଯୋଜନାକୁ ଓଡ଼ିଶା ସରକାର ସ୍ୱୀକୃତି ନ ଦେବା, ଭୁବନ ଡାକ୍ତରଖାନାରେ ଡାକ୍ତର ଅଭାବ, ବ୍ରାହ୍ମଣୀ ନଦୀର ପାଣିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଧୁମ୍ ବର୍ଷିଥିଲେ ଧର୍ମେନ୍ଦ୍ର। ଅନ୍ୟପଟେ ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାରିମାଲ ଅଞ୍ଚଳର 9ଟି ପଞ୍ଚାୟତର 5 ସରପଞ୍ଚଙ୍କ ସହ ଶତାଧିକ ବିଜେଡି ଓ ଅନ୍ୟ ଦଳର କର୍ମୀମାନେ ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ବିଜେପିରେ ମିଶିଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ମତଦାନ। ନିର୍ବାଚନ ମଣ୍ଡଳୀର 234ଟି ବୁଥ୍ ମଧ୍ୟରୁ ନୂଆଗାଁ ବ୍ଲକ ଗୁମି ପଞ୍ଚାୟତର 175 ଓ 209 ନମ୍ବର ବୁଥରେ ଭୋଟ ବର୍ଜନ କରିଛନ୍ତି ଭୋଟର। ବାକି ଥିବା ନିର୍ବାଚନ ମଣ୍ଡଳୀର 3ଟି ବ୍ଲକର 232ଟି ବୁଥରେ ବିଳମ୍ବରେ ମତଦାନ ସମ୍ପନ୍ନ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ସାମ୍ନାକୁ ଆସିଛି ମେସିନ୍ ତ୍ରୁଟି ସମସ୍ୟା। କନ୍ଧମାଳ ବାଲିଗୁଡ଼ା ଅନ୍ତର୍ଗତ ନୂଆସାହି ସ୍କୁଲର 39 ନମ୍ବର ବୁଥରେ ଇଭିଏମ୍ ମେସିନ୍ରେ ତ୍ରୁଟି ଯୋଗୁଁ ଭୋଟ ଦେବାରେ ବିଳମ୍ବ ହୋଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ବୃଦ୍ଧି ପାଇଥିଲା। ସୁରୁଖୁରୁରେ ଶେଷ ହେଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। କେତେକ ସ୍ଥାନରେ ବିଳମ୍ବରେ ଭୋଟ ଗ୍ରହଣ ହୋଇଥିବା ବେଳେ ସାଧାରଣ ଜନତାଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ତେବେ ଗଞ୍ଜାମ ଓ ପୋଲସରା ନିର୍ବାଚନ ମଣ୍ଡଳୀର ଗୋଛାବାଡ଼ିଠାରେ କିପରି ମତଦାନ ହୋଇଛି, ସେ ନେଇ ସବିଶେଷ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଶବର।
ଏବଂ ଗଞ୍ଜାମ ସାରା ଜିଲ୍ଲାରେ ନିର୍ବାଚନ ଚାଲିଥିବା ବେଳେ ଆମେ ଆଜି ଆସି ପହଞ୍ଚିଛୁ ଦ୍ୱିତୀୟ ପର୍ଯ୍ୟାୟର ପୋଲସରା ନିର୍ବାଚନ ମଣ୍ଡଳୀର ବାନ୍ଦିରିପଡ଼ା ଗ୍ରାମ ପଞ୍ଚାୟତର ଇଚ୍ଛାପୁର ବୁଥରେ। ସେଇ ବୁଥରେ ସ୍ଥିତି କ'ଣ, ଭୋଟର ମାଆମାନଙ୍କ ସହିତ ଆମେ ଜଡ଼ିତ ଅଛୁ। ସେ ମାଆମାନଙ୍କୁ ଆମେ ପଚାରିବା ଯେ ଆଜିର ଏ ନିର୍ବାଚନରେ କ'ଣ ପରିସ୍ଥିତି ରହିଛି। ମା, ଆପଣ କେତେ ଖୁସି ଅଛନ୍ତି ଭୋଟ ଦେବାର?
ଆମେ ସରକାରକୁ, ଆମେ ସରକାର ତରଫରୁ ପାଉଛୁ ଆମର ପୂଜା ପୂଜା ଆମର ବନ୍ଧରେ ପାଉଛ ହେଇନାହିଁ, ବନ୍ଧକୁ ରୋଡ଼ ନାହିଁ। ଆମ ଗ୍ରାମରେ ରୋଡ଼ ଘାଟ ଭାଙ୍ଗି ଯାଇଛି। ସବୁ ଗାଁରେ ଜଳ ଯୋଜନା ହେଲାଣି, ଆମ ଗାଁରେ ଜଳ ଯୋଜନା ନାହିଁ। ସରକାର ଦେଇଥିଲେ 4 ଟଙ୍କା ଯେଉଁ ବିଜୁଳି ବତି ଯୋଡ଼େ ଯୋଡ଼େ ମିଳିଛି, ମାସକର ଚାଉଳ
ମା, ଆଜିର ଭୋଟରେ ଆପଣ କ'ଣ ସମସ୍ୟା ଅଛି? ଭୋଟ ଦେବାର କ'ଣ ଅସୁବିଧା?
ଆଜିର ଭୋଟରେ କିଛି ସମସ୍ୟା ନାହିଁ। ଆମେ ମନ ଆନନ୍ଦରେ ଛିଡ଼ା ହେଇଛୁ, ତ ନମ୍ବରରେ ଭୋଟ ଦେଇକି ଯିବୁ ଆଉ।
ତେବେ ଅନ୍ୟମାନଙ୍କୁ କ'ଣ କହିବେ? ଏଠାକାର କହିବାକୁ ଗଲେ ଶାନ୍ତି ଶୃଙ୍ଖଳା ଭାବେ ଏଠି ନିର୍ବାଚନ ଚାଲିଛି। ଗଞ୍ଜାମ ପୋଲସରାରୁ ନିରଞ୍ଜନ ଶବର, କାମୟାବ।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ। ଇଏ ଥିଲା ଆମ ପ୍ରତିନିଧି ନିରଞ୍ଜନ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ଯିବା ପରବର୍ତ୍ତୀ ଖବରକୁ। ଇଭିଏମ୍ ମେସିନ୍ ଖରାପ ଯୋଗୁଁ ଭୋଟ ଗ୍ରହଣରେ ବିଳମ୍ବ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ହେଲେ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ କନ୍ଧାମୁଣ୍ଡା ଗାଁର 59 ନମ୍ବର ବୁଥ୍ ଓ ଶଶୀ ଗାଁର 91 ନମ୍ବର ବୁଥରେ ଇଭିଏମ୍ ମେସିନ୍ ଖରାପ ହୋଇଯାଇଥିଲା। ଫଳରେ ଏକ ଘଣ୍ଟା ପରେ ଟିଟଲାଗଡ଼ରୁ ଇଭିଏମ୍ ମେସିନ୍ ଆସିବା ପରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ସେହିପରି ତୁଷୁରା ଏନ୍ଏସି ଅଧୀନସ୍ଥ 41 ନମ୍ବର ବୁଥ୍ ସିନ୍ଦିରାବାହାଲା ଗାଁର ବୁଥରେ ଇଭିଏମ୍ ମେସିନ୍ ଖରାପ ହେବା ଯୋଗୁଁ ଭୋଟରମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରେ ବିଳମ୍ବରେ ହେଲେ ମଧ୍ୟ ଲୋକମାନେ ଭୋଟ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋଙ୍କ ପ୍ରଚାର। କେଉଁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଛେନାପତିଠାରେ ବିଧାୟକ ପ୍ରାର୍ଥୀ ଭାଗୀରଥୀ ସେଠୀ ଏବଂ ଲୋକସଭା ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କୁ ନେଇ ଏକ ବିଶାଳ ସମାବେଶ ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବା ସହ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଥିଲେ। ଏଥିସହ କେନ୍ଦ୍ରରେ ବିଜେପି ସରକାର ଓ ଓଡ଼ିଶାରେ କଂଗ୍ରେସ ସରକାର ଉପରେ ବର୍ଷିବା ସହ ମୁଁ ଥିଲା ପର୍ଯ୍ୟନ୍ତ କାଳିଆ ଯୋଜନା କେହି ବନ୍ଦ କରିପାରିବେ ନାହିଁ ବୋଲି ନବୀନ କହିଥିଲେ। ଅନ୍ୟପଟେ ଏକ ବର୍ଷ ଭିତରେ କେଉଁଝରରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବୀନ।
ରାଜନଗର ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାର ବେଶ୍ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହୋଇଥିବା ବେଳେ ଏଠାରେ ଜୋରସୋରରେ ଚାଲିଛି ପ୍ରଚାର ପ୍ରସାର। ଏନେଇ ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଏକ ବିଶାଳ ବାଇକ୍ ରାଲି କରି ରୋଡ୍ ଶୋ କରିବା ସହ ଭୋଟରଙ୍କୁ ଆକୃଷ୍ଟ କରିଥିଲେ। ଏହାସହ ଏହି କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ ଯୋଗଦେଇ ପ୍ରାୟ ଶତାଧିକ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ତେବେ ଏହି ମିଶ୍ରଣ ପର୍ବରେ ଦଳ ଆହୁରି ମଜବୁତ ହେବ ବୋଲି ରାଜନଗର ବିଜେଡି ସଭାପତି ଅଶୋକ ପଡ଼ିହାରୀ ପ୍ରକାଶ କରିଛନ୍ତି। ସରିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ସକାଳ 7ଟାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା ମତଦାନ। ଭୋଟିଂ ବୁଥରେ ଛିଡ଼ା ହୋଇ ନିଜର ମନପସନ୍ଦର ନେତାଙ୍କୁ ଭୋଟ ଦେଇଛନ୍ତି ଜନତା।
ପ୍ରଥମ ପର୍ଯ୍ୟାୟ ପରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ 11ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 95ଟି ଆସନ ପାଇଁ ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଥିଲା। ଓଡ଼ିଶାର 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନ ପାଇଁ ମତଦାନ ସରିଛି। ତେବେ ଏହି 5ଟି ଲୋକସଭା ମଧ୍ୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସିକା ରହିଥିଲା। ସେପଟେ 35ଟି ବିଧାନସଭା ଆସନ ପାଇଁ 244 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ଏମାନଙ୍କ ମଧ୍ୟରେ 219 ଜଣ ପୁରୁଷ ଏବଂ 25 ଜଣ ମହିଳା ପ୍ରାର୍ଥୀ ରହିଥିଲେ। ତେବେ ଏସବୁ ମଧ୍ୟରେ କିଛି ସ୍ଥାନରେ ଦେଖାଦେଇଥିଲା ବିଭ୍ରାଟ। ନିର୍ବାଚନ ଚାଲିଥିବା ବେଳେ ସାମ୍ନାକୁ ଆସିଥିଲା ମେସିନ୍ ତ୍ରୁଟି ସମସ୍ୟା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅନ୍ତର୍ଗତ ନୂଆସାହି ସ୍କୁଲର 39 ନମ୍ବର ବୁଥରେ ଇଭିଏମ୍ ମେସିନ୍ରେ ତ୍ରୁଟି ଯୋଗୁଁ ଭୋଟ ଦେବାରେ ବିଳମ୍ବ ହୋଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଥିଲା। ସେପଟେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଗୋଡ଼ଭେଲା ବ୍ଲକ ଅନ୍ତର୍ଗତ କନ୍ଧାମୁଣ୍ଡା ଗାଁର 59 ନମ୍ବର ବୁଥ ଏବଂ ଶଶୀ ଗାଁର 91 ନମ୍ବର ବୁଥରେ ଇଭିଏମ୍ ମେସିନ୍ ଖରାପ ହୋଇଯାଇଥିଲା। ଫଳରେ ଏକ ଘଣ୍ଟା ପରେ ଟିଟିଲାଗଡ଼ରୁ ଇଭିଏମ୍ ମେସିନ୍ ଆସିବା ପରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ଏହାସହ ତୁଷୁରା ଏନ୍ଏସି ଅଧୀନସ୍ଥ 41 ନମ୍ବର ବୁଥରେ ମଧ୍ୟ ଇଭିଏମ୍ ମେସିନ୍ ଖରାପ ହେବା ଯୋଗୁଁ ଭୋଟରମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ତେବେ ଏସବୁ ବିଭ୍ରାଟ ମଧ୍ୟରେ ବି ସୁରୁଖୁରୁରେ ସମାପ୍ତ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। Bureau report, Kamyab TV.
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। ନୟାଗଡ଼ ଜିଲ୍ଲା ଫତେଗଡ଼ରେ ପୁଣି ଲଜ୍ଜା। ନାବାଳିକାକୁ ଲିଫ୍ଟ ଦେବା ନାଁରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ନାବାଳିକା ଜଣକ ତାଙ୍କ ସାନ ଭାଇ ଓ ବାପାଙ୍କ ସହ ବାଇକ୍ରେ ଯାଉଥିବା ସମୟରେ ରାସ୍ତାରେ ବାଇକ୍ ପଙ୍କଚର ହୋଇଯାଇଥିଲା। ଏହାର ସୁଯୋଗ ନେଇ ସେହି ସମୟରେ ଜିତୁ ମହାରଣା ନାମକ ଜଣେ ଯୁବକ ନାବାଳିକା ଜଣକୁ ଲିଫ୍ଟ ଦେବା ପରେ କିଛି ବାଟ ଗଲା ପରେ ନାବାଳିକା ଜଣକୁ କୁସୁମୀ ନଦୀ ପଠାକୁ ଡାକି ନେଇ ତାଙ୍କୁ ଦୁଷ୍କର୍ମ କରିଥିଲେ। ପରେ ନାବାଳିକା ଜଣକ ପ୍ରଲୋଭନ ଦେଖାଇ କାହା ଆଗରେ କିଛି ନ କହିବାକୁ ଧମକ ଦେଇଥିଲା। ନାବାଳିକା ଜଣକ ଏ ବିଷୟରେ ସ୍ଥାନୀୟ ଲୋକଙ୍କୁ ଜଣାଇବା ପରେ ଅଭିଯୁକ୍ତକୁ ସ୍ଥାନୀୟ ଲୋକେ ଧରି ନିର୍ଦ୍ଧୁମ ମାଡ଼ ମାରିବା ସହ ପୋଲିସର ଜିମା ଦେଇଛନ୍ତି। ରାୟଗଡ଼ା ପୋଲିସକୁ ସଫଳତା। ସହରର ଦୁଇଟି ସ୍ଥାନରେ ଚଢ଼ଉ କରି 70 ଲିଟର ମଦ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ସ୍ଥାନୀୟ କପିଳାସ ହୋଟେଲ ରାସ୍ତାରେ ଥିବା ଏଫଏଲ୍ ମଦ ଦୋକାନରୁ ଟିକିରିକୁ 127 ହ୍ୱିସ୍କି ବୋତଲକୁ 2 ଜଣ ଚୋରା ଚାଲାଣ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଚଢ଼ଉ କରି 70 ଲିଟର ମଦ ସହ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଚାଲିଛି ଟଙ୍କା ବଣ୍ଟା। ଏଭଳି ଘଟଣା ସାମ୍ନାକୁ ଆସିଛି ସୋନପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତରଭା ବ୍ଲକର ଜୁରାବନ୍ଧ ଗାଁରେ। ଗାଁରେ ଏକ ଘରେ ଦିନ ଦ୍ୱିପହରେ ଭୋଟ ତାଲିକା ଦେଖାଇ ପ୍ରତି ଭୋଟ ପିଛା 200 ଟଙ୍କା ଦିଆଯାଉଥିବା ଦେଖିବାକୁ ମିଳିଛି। ଏମିତି ଏକ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓରେ ତାଲିକା ପଢୁଥିବା ବ୍ୟକ୍ତି ଜଣକ ଜିଲ୍ଲା ବିଜେଡିର ଜଣେ ସାଧାରଣ ସମ୍ପାଦକ ହୋଇଥିବା ଜଣାପଡ଼ିଛି। ତେବେ ବିଜେଡି ପକ୍ଷରୁ ବଣ୍ଟା ଯାଉଥିବା ଏହି ଟଙ୍କାକୁ ନେଇ ବିରୋଧୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ବୁଲେଟିନକୁ ପୁଣି ଥରେ ସ୍ୱାଗତ। ତାଳଚେର ବ୍ଲକ ସନ୍ଥାପଡ଼ାଠାରେ ଆଜି ବ୍ୟାଙ୍କକୁ ଯାଉଥିବା ଏକ କାରରୁ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ 25 ଲକ୍ଷ ଟଙ୍କା ଜବତ କରିଛି। ସୂଚନା ଅନୁଯାୟୀ ତାଳଚେରର ଏକ କାର୍ ଯୋଗେ ପରଜଙ୍ଗରୁ ତାଳଚେରର ଡେରାର ଏକ ବ୍ୟାଙ୍କକୁ ଯାଉଥିବା ସମୟରେ ସ୍କ୍ୱାଡ୍ ଟିମ୍ ଏହି ଟଙ୍କା ଜବତ କରିଥିଲା। ତେବେ ଉକ୍ତ କାର୍ରେ ବସିଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ଏ ବାବଦରେ ଯେତେ ସ୍ପଷ୍ଟୀକରଣ ଦେଇଥିଲେ ମଧ୍ୟ ଉକ୍ତ ଟିମ୍ କିଛି ଶୁଣିନଥିଲେ। ସେଠାରେ ଆବଶ୍ୟକୀୟ ତଦନ୍ତ କରାଯିବା ପରେ କାରଟିକୁ ଛାଡ଼ି ଦିଆଯାଇଥିଲା। କଟକ ଜିଲ୍ଲା ଚୌଦ୍ୱାର ଅଗ୍ରହାଟର ପୁରୋହିତ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 7 ବଖରା ଘର ଜଳିଯିବା ସହ ପ୍ରାୟ 7 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ ଘର ଉପର ଦେଇ ଯାଇଥିବା ବିଦ୍ୟୁତ ତାର ଚାଳ ଉପରେ ପଡ଼ିବାରୁ ସର୍ଟ ସର୍କିଟ ଯୋଗୁଁ ହଠାତ୍ ନିଆଁ ଲାଗିଯାଇଥିଲା। ଏନେଇ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଜି ଆଇପିଏଲ୍ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଉଭୟ ଦଳଙ୍କର ସ୍ଥିତି ମଜବୁତ ଥିବାବେଳେ ଦୁଇ ଦଳ ଉତ୍ତମ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି ଦର୍ଶକ। ସେପଟେ ଗତକାଲିର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 6 ୱିକେଟ୍ରେ ପରାସ୍ତ କରିଛି ସନରାଇଜର୍ସ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ବିନିମୟରେ 132 ରନ୍ କରିଥିଲା। ଜବାବରେ ସନରାଇଜର୍ସ 16.5 ଓଭରରେ 4 ୱିକେଟ୍ ହରାଇ 137 ରନ୍ରେ ବିଜୟୀ ହୋଇଥିଲା। ଶେଷରେ ହେଡଲାଇନ୍ସ। ଶେଷ ହେଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନ ପାଇଁ ହୋଇଛି ମତଦାନ। ମେ 23 ରେଜଲ୍ଟକୁ ଅପେକ୍ଷା। ସେପଟେ ମେସିନ୍ ତ୍ରୁଟି ଯୋଗୁଁ କେତେକ ସ୍ଥାନରେ ବିଳମ୍ବରେ ହେଲା ଭୋଟ ଗ୍ରହଣ। ଭୀଷଣ ଖରା ସତ୍ତ୍ୱେ ମତ ସାବ୍ୟସ୍ତ କଲେ ଜନତା, ଅନେକଙ୍କ ମଧ୍ୟରେ ଅସନ୍ତୋଷ। ମାରାଥନ ପ୍ରଚାରରେ ବିଜେଡି ସୁପ୍ରିମୋ ଅନୁଗୁଳ ପାଲଲହଡ଼ା ପରେ କେଉଁଝରରେ କଲେ ପ୍ରଚାର। ଶଙ୍ଖ ଚିହ୍ନରେ ମୋହର ମାରିବାକୁ କଲେ ଅନୁରୋଧ। ନୟାଗଡ଼ ଫତେଗଡ଼ରେ ପୁଣି ଲଜ୍ଜା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତକୁ ନିର୍ଧୁମ ଛେଚିଲେ ଗ୍ରାମବାସୀ। ରାୟଗଡ଼ା ପୋଲିସକୁ ସଫଳତା, ଦୁଇଟି ସ୍ଥାନରେ ଚଢ଼ଉ କରି 70 ଲିଟର ମଦ ଜବତ, 4 ଗିରଫ। ଏବଂ ଆଜି ଆଇପିଏଲ୍ ମୁହାଁମୁହିଁ ହେବେ ଦୁଇ ଦଳ। ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। ପ୍ରତିପକ୍ଷଙ୍କୁ ମାତ୍ ଦେବାକୁ ଉଭୟଙ୍କର ଜୋରଦାର ପ୍ରୟାସ। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kababtv.in। ନମସ୍କାର।